କନ୍ଦାକନ୍ଦି ଏଥିରେ କ'ଣ କରିବାର ଅଛି? ଏଇଟା ତ ଲାଇଫ୍ର ପ୍ରଥମ ପରୀକ୍ଷା, ତ ଏମିତି କିଛି ଅସୁବିଧା ନାହିଁ ଯେ ଜଣେ ଯଦି A1 ନ କଲା, ଭବିଷ୍ୟତରେ ଆହୁରି ବି ବହୁତ ପାହାଚ ଅଛି ଯେଉଁଟାକି ଚଢ଼ିଲେ ଆମକୁ ଆହୁରି ୟାଠୁ ବି କଷ୍ଟ ପରୀକ୍ଷା ଦେବାକୁ ବି ପଡ଼ିବ।
ଯେହେତୁ ବର୍ତ୍ତମାନ ୱେବସାଇଟ୍ର ରେଜଲ୍ଟ ଉପଲବ୍ଧ ହୋଇସାରିଲାଣି, ଛାତ୍ରଛାତ୍ରୀମାନେ ସେମାନଙ୍କ ରେଜଲ୍ଟ ଜାଣିସାରିଲେଣି। ଆଉ ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ବାଲିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅଛୁ। ଏଠି ପାଖାପାଖି ପିଲା ଯାହା ଆମେ ବର୍ତ୍ତମାନ ଯାହା ପାଇଲୁଣି, ପାଖାପାଖି 14 ଜଣ ପିଲା A1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ A2 ଏବଂ B1। ବିଶେଷ କରି ଆମେ ଯଦି ଦେଖିବା, A1ରେ ଅଧିକାଂଶ ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଇଥିପାଇଁ ଆପଣ ଦେଖୁଛନ୍ତି ସ୍କୁଲର ଗୁରୁଜୀ ଗୁରୁମାଙ୍କ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀମାନେ ପୁରା ଉତ୍ସାହର ସହିତ ଯେଉଁ କଥାକୁ ଅପେକ୍ଷା କରିଥିଲେ କି ରେଜଲ୍ଟ କେତେବେଳେ ବାହାରିବ, ପିଲାମାନଙ୍କର ରେଜଲ୍ଟ କ'ଣ ହେବ, ସେ ତାର ଅବସାନ ଘଟିଛି ଗୋଟେ ପ୍ରକାର। ଛାତ୍ରଛାତ୍ରୀମାନଙ୍କୁ ବର୍ତ୍ତମାନ ଗୁରୁଜୀ ଗୁରୁମାମାନେ ମିଠା ଖୁଆଉଛନ୍ତି ଏବଂ ଅଭିନନ୍ଦନ ମଧ୍ୟ ଜଣାଉଛନ୍ତି। ଆଚ୍ଛା, କ'ଣ ନା କ'ଣ?
ପ୍ରତୀକ ପ୍ରକାଶ ବାରିକ।
କେତେ ମାର୍କ ରହିଲା, କ'ଣ କେତେ ଆଶା କରିଥିଲେ, କେତେ ମାର୍କ ରହିଲା, ଏ ରେଜଲ୍ଟକୁ ନେଇ କେତେ ଖୁସି?
564 ଆଶା କରିଥିଲି, 557 ଅଛି, ତଥାପି ଖୁସି ଅଛି।
ଆଚ୍ଛା, ଖୁସି ଅଛି। କ'ଣ ଭାବୁଥିଲ ପୂର୍ବରୁ କି କ'ଣ ରେଜଲ୍ଟ ହେବ, ଏସବୁ ମନରେ ଗୋଟେ ଥିବ ଆଶଙ୍କା ନିହାତି।
ଆଶଙ୍କା ତ ଥିଲା, ତଥାପି ରେଜଲ୍ଟ କୌଣସି ତ୍ରୁଟି ମଧ୍ୟ ଥାଇପାରେ, କିନ୍ତୁ ତ୍ରୁଟି ଲାଗୁନି, ତଥାପି ଖୁସି ଅଛି।
ଖୁସି ଅଛନ୍ତି। ଆଚ୍ଛା, ଆପଣଙ୍କର ବୋଧେ ହାଏଷ୍ଟ ଅଛି, କେତେ ଅଛି ଆପଣଙ୍କର?
559।
559। ଆଚ୍ଛା, କେତେ ଆଶା ରଖିଥିଲେ, କେତେ ଖୁସି ଏ ରେଜଲ୍ଟକୁ ନେଇକି?
ଆଶା କ'ଣ, ମୁଁ ଯେତିକି ପରିଶ୍ରମ କରିଥିଲି ମୁଁ ସେତିକି ଆଜି ପାଇଛି, ମୁଁ ବହୁତ ଖୁସି।
ଖୁସି ଅଛନ୍ତି।
ଆଜ୍ଞା।
ସାଙ୍ଗମାନେ ଆଉ ସବୁ ଟିକେ କାହାର ଟିକେ କମ ବେଶୀ ହେଇଛି, କନ୍ଦା କନ୍ଦି ଟିକେ ହେଉଥିଲେ?
କନ୍ଦାକନ୍ଦି ଏଥିରେ କ'ଣ କରିବାର ଅଛି? ଏଇଟା ତ ଲାଇଫ୍ର ପ୍ରଥମ ପରୀକ୍ଷା, ତ ଏମିତି କିଛି ଅସୁବିଧା ନାହିଁ ଯେ ଜଣେ ଯଦି A1 ନ କଲା, ଭବିଷ୍ୟତରେ ଆହୁରି ବି ବହୁତ ପାହାଚ ଅଛି ଯେଉଁଟାକି ଚଢ଼ିଲେ ଆମକୁ ଆହୁରି ୟାଠୁ ବି କଷ୍ଟ ପରୀକ୍ଷା ଦେବାକୁ ବି ପଡ଼ିବ। ସେଥିପାଇଁ ମୋ ହିସାବରେ କାନ୍ଦିବା ଗୋଟେ ଏମିତି ନୁହେଁ ଯେ କାନ୍ଦିବା ଉଚିତ, ଆଉ ଭବିଷ୍ୟତ ପାଇଁ ଆହୁରି ଟିକେ ମେହନତ କରିବା ଉଚିତ। ଆଉ।
କ'ଣ ନା କ'ଣ ତୁମର?
ସାଗରିକା ରାଉତ।
କେତେ ମାର୍କ ଅଛି?
545।
90% ଉପରକୁ। ଆହୁରି ଅଧିକା ଆଶା ଥିଲା?
ଆଜ୍ଞା। ଆଜ୍ଞା। ଆଜ୍ଞା।
କେତେ ହେଇଥାନ୍ତା, କ'ଣ ହେଇଥାନ୍ତା,
553 ହିସାବ କରିଥିଲି।
କେଉଁ ବିଷୟ ଟିକେ ଖରାପ ହେଇଥିବ ବୋଲି ଭାବୁଛନ୍ତି?
ମୋତେ ଲାଗୁଛି ସାହିତ୍ୟର ଲେଖାର ତ୍ରୁଟି ଥିବ, ଆଉ ସାଇନ୍ସର ଟିକେ ବୋଧେ SCBର ଟିକେ ଏତେ ଭଲ ନଥିଲା, ସେଇ ପାଇଁ।
ଆଚ୍ଛା, ଏ ଯେଉଁ 91% ପାଖରେ 90% ରହିଲା, କ'ଣ ଆଗକୁ ଏ ଯେଉଁ ରହିଲା ରେଜଲ୍ଟ, ଏକୁ ନେଇକି ଆଗକୁ କ'ଣ ପଢ଼ିବେ ବୋଲି ଭାବୁଛନ୍ତି?
ମୁଁ ୟାକୁ ଆହୁରି ଚେଷ୍ଟା କରିବି ଆହୁରି ଅଧିକା ହଉ।
କ'ଣ ପଢ଼ିବେ ୟା ପରେ? ମ୍ୟାଟ୍ରିକ୍ ତ ଗଲା, ପ୍ରଥମ ପାହାଚ ଏଠି ଗଲା, ୟା ପରେ ଆଗକୁ ଅଛି ଆହୁରି, କ'ଣ ପଢ଼ିବେ ଆଗକୁ?
ମେଡ଼ିକାଲ ପାଇଁ ପଢ଼ାପଢ଼ି।
ମେଡ଼ିକାଲ ପାଇଁ ପ୍ରିପେୟାର ହେବେ। ଆଚ୍ଛା, ଆପଣ ତ ବହୁତ ଖୁସି ଲାଗୁଛନ୍ତି, ସାଙ୍ଗସାଥି ବହୁତ ଖୁସି କରୁଥିଲେ। କେତେ ମାର୍କ ରହିଛି? ନା କ'ଣ?
543। ଇତିଶ୍ରୀ ଜେନା, 543 ଅଛି।
43। କ'ଣ ଆଗକୁ କ'ଣ ଲକ୍ଷ୍ୟ ରହିଛି? କ'ଣ 543 ମେଟ୍ରିକ୍ ଯେ ଏଇଠୁ ରେଜଲ୍ଟ ଇଏ ହେଲେ ଯେ ଆଗକୁ ଯାଇ ହେବନି ସେ କଥା ନାହିଁ।
ମୋର ଆଗକୁ ଲକ୍ଷ୍ୟ ଅଛି କି ମୁଁ ଇଂଲିଶ ଉପରେ କିଛି କରିବି, ଇଂଲିଶର ଲେକ୍ଚର ପାଇଁ ପ୍ରିପାରେସନ୍, ଏଇଟା ମୋର ଇଚ୍ଛା ଅଛି। ମୁଁ ଆଗକୁ +2 ସାଇନ୍ସ ଷ୍ଟ୍ରିମ୍ ନେବି।
+2 ସାଇନ୍ସ ପଢ଼ିବେ, କିଏ ମେଡ଼ିକାଲ ଲାଇନ୍କି ଯିବ, ଏସବୁ ଭାବରେ ରହିଛି। ଆମେ ଦେଖିବା ସମୁଦାୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଲିଆରେ କେତେ ରେଜଲ୍ଟ କେମିତି ହେଇଛି, ଆମେ ସାର୍ଙ୍କ ଠାରୁ ଟିକେ ରିଆକ୍ସନ୍ ନେବା ପାଇଁ ଚାହିଁବୁ। ସାର୍, କେତେ ପିଲା ଆମର ପରୀକ୍ଷା ଦେଇଥିଲେ, କେତେ ପିଲା ଉତ୍ତୀର୍ଣ୍ଣ ବର୍ତ୍ତମାନ A1 ହେଲେଣି?
ଦେଖନ୍ତୁ, ସରସ୍ୱତୀ ଶିଶୁ ମନ୍ଦିର ବାଲିଆରେ ଯେଉଁ ଆମର ଦେଇଥିଲେ ପିଲା 82 ଜଣ, 82। ତେବେ ଆମର ତ 100% ବର୍ତ୍ତମାନ ଉତ୍ତୀର୍ଣ୍ଣ ହାରଟା ରହିଛି, ଏ ବର୍ଷ ବି ରହିସାରିଛି। ଆଉ ଏ ବର୍ଷ ଆମର 14 ଜଣ A1ରେ ପାଇସାରିଛନ୍ତି ଯାହା ଯେତିକି, ଆଉ ଦେଖା ଫାଇନାଲଟା ହେଇନି, ଆଉ ତ ଦେଖୁଛନ୍ତି ଏବେ ବୋଧେ ସେଇ 100 ନା ଖାଲି 14 ଜଣ ଅଛନ୍ତି, 90%ରୁ ଉର୍ଦ୍ଧ୍ୱ ଅଛନ୍ତି। କିନ୍ତୁ A2ରେ ଆମର ସଂଖ୍ୟା ବହୁତ ରହନ୍ତି, ଏ ବର୍ଷ ମଧ୍ୟ ବି ଚଳିତ ବର୍ଷ ରହିଥିବେ। ତେବେ ଦେଖିବାକୁ ଗଲେ ଯେଉଁ ରାଜ୍ୟରେ ଯେଉଁ ପାସ୍ ହାର ହେଇଛି, 100% ହେଇଛି ପାସ୍, ସେଟା ବି ଠିକ୍ ଅଛି। ଆଉ ଯେଉଁ A1 ବି ହ୍ରାସ ଟିକେ ହେଇଛି ଏ ବର୍ଷ ଯେଉଁଟା ରହିଛି, ସେ ତୁଳନାରେ ବି ଆମର ଯେଉଁ 14ଟା ରହିଛି ଆମ ଶିଶୁ ମନ୍ଦିର ପାଇଁ ଭଲ ଅଛି, ସନ୍ତୋଷଜନକ ଅଛି।